662 ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମାନ ଗ୍ରେଡ ପେ, ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ସମସ୍ତଙ୍କୁ ସପ୍ତମ ଗ୍ରେଡ ପେରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଗ୍ରାଚୁଇଟି ଆମର ଦାବି।
ସାର୍, ଆପଣ ପରିଚୟ?
ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ଓ କର୍ମଚାରୀ ସଂଗଠନ।
ସାର୍, କେତେ ଦିନ ହେଇଗଲାଣି ଆଜିକି?
ଦେଖନ୍ତୁ, ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଆନ୍ଦୋଳନ ଆରମ୍ଭ କରିଛୁ। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଆଜି ଦିନକୁ ଆମକୁ 6 ମାସ ପରିଲା। 180 ଦିନ ହେଲା ଏଠି ଅହରାତ୍ର ଧାରଣାରେ ବସିଛୁ। ରାଜ୍ୟ ସରକାର ଇତିମଧ୍ୟରେ କେବଳ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିଛନ୍ତି, କିନ୍ତୁ କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରୂପରେଖ ଦେଇନାହାନ୍ତି। ଯେଉଁଟା ଆମର ମୁଖ୍ୟ ଦାବି ରହିଛି, ଆପଣମାନେ ଜାଣିଛନ୍ତି, ସମାନ ଗ୍ରେଡ୍ ପେକୁ ସମାନ ଦରମା, ତାକୁ ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି। ଦ୍ୱିତୀୟ ମୁଖ୍ୟ ଦାବି ରହିଛି ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସର୍ଭିସ୍ କଣ୍ଡିସନ୍ ଦିଆଯାଉ, ତାକୁ ମଧ୍ୟ ପୂରଣ କରିନାହାନ୍ତି। ତୃତୀୟ ମୁଖ୍ୟ ଦାବି ରହିଛି 2018 ଜିଓରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ଦିଆଯିବ, ତା ବିଷୟରେ ମଧ୍ୟ କିଛି କଲେ ନାହିଁ। ଚତୁର୍ଥ ଦାବି ରହିଛି ଅସଙ୍ଗତି ଦାବି ଯେଉଁଟା ଅଛି, ଯେଉଁମାନେ ବାଦ ପଡ଼ିଛି ଅନୁଦାନରୁ, ସେମାନଙ୍କୁ ଭେରିଫିକେସନ୍ କରି ଅନୁଦାନ ପରିସରଭୁକ୍ତ କରିବା, ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେଖ ହେଇନି। ଅର୍ଥାତ୍ ରାଜ୍ୟ ସରକାର 6 ମାସ ହେଲା ଆଜି ହେବ କାଲି ହେବ ଆମକୁ କହି କହି କେବଳ ଭଣ୍ଡେଇ ଚାଲିଛନ୍ତି। କୌଣସି ଗୋଟିଏ ଦାବିକୁ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରୂପରେଖ ଦେଇନାହାନ୍ତି। ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ଦାବି ସବୁ ପୂରଣ କରିବେ ଏବଂ ଓଡ଼ିଶାର 662 ଯେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର 70% ଭାଗ ଲିଭାଏ, ଗ୍ରାମାଞ୍ଚଳର ସବୁ ପିଲାଙ୍କୁ ପାଠ ପଢ଼ିବାର ଆମେ 70 ଭାଗ ପର୍ଯ୍ୟନ୍ତ କହୁଛୁ। ରାଜ୍ୟ ସରକାର ବର୍ତ୍ତମାନ ଆକୁ କୌଣସି ଦାବି ଗୋଟେ ପୂରଣ କରୁନାହାନ୍ତି। ବହୁତ ଆଡ଼େ ଦେଖା ହେଲାଣି ପିଲାଙ୍କର, ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ସୃଷ୍ଟି ହେଲାଣି। ଏମିତି ନ ହେଉ, ଆମ ଦାବି ସହିତ ପୁନର୍ବାର ପିଲାମାନେ ଆସି ସାମିଲ ନ ହୁଅନ୍ତୁ। ତେଣୁ ଆମେ ଏସବୁ ଘଟିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ, ସଚିବକୁ, ସର୍ବୋପରି ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରୁଛୁ, ଆମର ଯେଉଁ ଦୁଇ ଦଫା ଚାରି ଦଫା ଦାବି ରହିଛି, ମୁଖ୍ୟ ଦାବି ରହିଛି, ତାକୁ ତୁରନ୍ତ ପୂରଣ କରନ୍ତୁ। ମୁଖ୍ୟତଃ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଅନ୍ତୁ ଏବଂ ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରନ୍ତୁ।
ଆପଣ ଏତେ ଦିନ ବସିବା ପରେ ବି କୌଣସି ବିଧାନସଭାରେ ଏଇ ଉପରେ କିଛି କୋଶ୍ଚିନ୍ ଆସିନି କି?
ନାଇଁ, ଗୋଟେ ଥର ଆମର ଯେତେବେଳେ ବସିଥିଲୁ ଜୁଲାଇ ମାସରେ, ସେତେବେଳେ ଚାରି ପାଞ୍ଚ ଜଣ MLA question କରିଥିଲେ, କିନ୍ତୁ ଏହାପରେ ଆଉ ବିଧାନସଭା ବସିନାହିଁ। ଆଗାମୀ ବିଧାନସଭା ଯଦି ଦାବି ପୂରଣ ହେଇନଥିବ, ସେ ବାବଦରେ ମଧ୍ୟ ଆମେ ଅଞ୍ଚଳର ବିଧାୟକମାନଙ୍କୁ ମଧ୍ୟ ଅବଗତ କରାଇବୁ। ଆପଣ ଜାଣିଛନ୍ତି, 80 ଜଣ ବିଧାୟକଙ୍କୁ ମଧ୍ୟ ଏ ଦାବି ଉପରେ ଆମେ ଅବଗତ କରିଥିଲୁ। ଜଣେ ବିଧାୟକ ଯେ ଦାବି ଉପସ୍ଥାପିତ କରିବେ ନାହିଁ, ଆମେ ତାଙ୍କ ତଣ୍ଟିରେ ବସି କରିପାରିବୁନି। ଏଇଟା ଗୋଟେ ସମାଜର ଦାୟିତ୍ୱ ତାଙ୍କର। ତେଣୁ ସେ ଯାହା ବି ହଉ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ହସ୍ତକ୍ଷେପ ଲୋଡ଼ୁଛୁ, ଅନୁରୋଧ କରୁଛୁ। ଏ ଯେଉଁ ଦାବି ରହିଛି, ଏ ଦାବି କ'ଣ? ଗୋଟିଏ ବର୍ଷ ହେଲା ଆମକୁ ସମାନ ଦରମା ଦେଇଥିଲେ, ତାକୁ ପୁନର୍ବାର ପାତରଅନ୍ତର କରିଦେଲେ। ସେଇ ଦରମାକୁ ପୁନର୍ବାର ସମାନ କରିବା ପାଇଁ ଆମର ଦାବି ରହିଛି, ଗୋଟେ ବଡ଼ ଦାବି ରହିନି। ତେଣୁ ଆକୁ ତୁରନ୍ତ ପୂରଣ କରନ୍ତୁ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ମନରେ ହସ ଫେଟାନ୍ତୁ ଏବଂ ପୁନର୍ବାର ପାଠପଢ଼ା ଠିକ୍ ହେବ।
ଗଗନ ବେଉରା, ସାଧାରଣ ସମ୍ପାଦକ, 662 ସଂଘ।
ଆପଣଙ୍କ କ'ଣ ଏତେ ଦିନ ହେଲା ସରକାର ଶୁଣୁନାହାନ୍ତି, ଏତେ ଆପଣ ରାଜରାସ୍ତାରେ ପଡ଼ିଛନ୍ତି ଏବଂ ତା ସାଙ୍ଗରେ ବି ବର୍ଷା ଖରାରେ ପରିବାର ବର୍ଗ ଛାଡ଼ିକିରି ଏବଂ ଶିକ୍ଷାର ବାଧାପ୍ରାପ୍ତ ହେଇକିରି ମଧ୍ୟ ଏଠି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି, କ'ଣ?
ନାଇଁ, ଆମେ ବାଧ୍ୟ ହେଇକି ଆନ୍ଦୋଳନ କରୁଛୁ। 6 ମାସ ହେଲାଣି। ଗୋଟିଏ ଦାବି ଆମର ଯେ ସପ୍ତମ ବେତନ କମିଶନ ଦେଲେ, ସମାନ କଲେ, ପୁଣି ତାକୁ ଅସଙ୍ଗତି କଲେ। ସେଇ ଅସଙ୍ଗତି ଦୂରୀକରଣ ହେଉ, ଗ୍ରେଡ଼୍ ପେ ଆଧାରରେ ସମସ୍ତେ ଦରମା ପାଆନ୍ତୁ। ଏଠି ବର୍ଗକୁ ଦେଖି ଦରମା ନ ଦିଆଯାଉ। ଯିଏ ବରିଷ୍ଠ, ଯାହାର ଡେଟ୍ ଅଫ୍ ଜଏନିଂ ଆଗ, ସିଏ ବେଶୀ ଦରମା ପାଉ। ତେଣୁ ଯଦି ଗ୍ରେଡ଼୍ ପେ ଆଧାରରେ ସପ୍ତମ ବେତନ କମିଶନ ନଦେବେ, ତାହେଲେ ଇଏ ଆନ୍ଦୋଳନ ଆଗକୁ ଚାଲିଛି, ଚାଲିବ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 30-35 ବର୍ଷ ଲୋକ ଚାକିରି କଲେ ମଧ୍ୟ ବେସରକାରୀ ସ୍କୁଲ କଲେଜରେ ଚାକିରି ସର୍ତ୍ତ ନାହିଁ କି ଆପଣଙ୍କର ପେନ୍ସନ୍ ଜନିତ ସୁବିଧା ସୁଯୋଗ ନାହିଁ। ତେଣୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତ ଆମର ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଆପଣଙ୍କର ଯେଉଁମାନଙ୍କର 18 ଜୁଏରେ ଯେଉଁ ଭାଇ ଭଉଣୀମାନେ ଅଲରେଡ଼ି ସେମାନେ ଯୋଗ୍ୟ ବିବେଚିତ ହେଲେଣି ସପ୍ତମ ବେତନ କମିଶନ ପାଇବେ, ତାଙ୍କ କଥା ମଧ୍ୟ ବିଚାର ହେଉନାହିଁ। ଏବଂ ଅସଙ୍ଗତିରେ ଆମର ଗୁଡ଼ିଏ ଲୋକ ବାଦ ପଡ଼ିଛନ୍ତି, ତାଙ୍କର ଗୁଡ଼ିଏ ସେମାନେ ପରିବର୍ତ୍ତନ କଲେନି ନିୟମ। ଆଉ ଟିକେ ନିୟମ ପରିବର୍ତ୍ତନ କଲେ ମଧ୍ୟ ସେମାନେ ଯେଉଁ ଦୀର୍ଘ 25-30 ବର୍ଷ ହେଲା ରହିଛନ୍ତି, ସେ ମଧ୍ୟ ଦରମାଭୁକ୍ତ ହେବେ। ଏଇ ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 2023 ମସିହାରେ ବହିଛୁ। ଆଜି 6 ମାସ ହେଲାଣି। 6 ମାସ ହେଲାଣି ମଧ୍ୟ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଲାଣି, ବର୍ତ୍ତମାନ ସୁଦ୍ଧା ଥରେ ବସିଛି, ଏପର୍ଯ୍ୟନ୍ତ କାହିଁକି ନିଷ୍ପତ୍ତି ନେଉଛନ୍ତି? ଅନୁରୋଧ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ସେ ନିର୍ଦ୍ଦେଶ ଦିଅନ୍ତୁ। ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କରାଯାଇଛି, ସେ ବୈଠକ କରିକି ତାର ନିଶ୍ଚିତ ଗୋଟେ ସମ୍ପୂର୍ଣ୍ଣ ଗୋଟେ ନିର୍ଯାସ ନିଅନ୍ତୁ। ତାହେଲେ ଏ ଆନ୍ଦୋଳନ ଯାଇକି ସରିବ ଏବଂ ଆମେ ଶିକ୍ଷକତାରେ ସମସ୍ତେ ଯୋଗ ଦେଇକି ଗୋଟେ ଶୈକ୍ଷିକ ବାତାବରଣ ଫେରାଇ ଆଣିବୁ। ଧନ୍ୟବାଦ।
ସେଥିରେ